ଏକ ଅନ୍ତରାଜ୍ୟ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ବଡ଼ସାହି ପୁଲିସ। ଯାହାକି କିଛି ଦିନ ହେବ ମୟୁରଭଞ୍ଜ ଜିଲ୍ଲାରେ ବାଇକ୍ ଚୋରି ଘଟଣା ବଢ଼ୁଥିବା ବେଳେ ବଡ଼ସାହି ଅଞ୍ଚଳର 3 ଜଣ ବ୍ୟକ୍ତି ଥାନାରେ ତାଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ପୁଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ଗୁରୁବାର ଦିନ ବଡ଼କେର୍କ ଅଞ୍ଚଳର ଚନ୍ଦ୍ରଶେଖର ଦାସଙ୍କଠାରୁ ଚୋରି ହୋଇଥିବା ଏକ ବାଇକ୍କୁ ଜବତ କରିଥିଲେ। ପରେ ଉକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିବାରୁ ସେ ଓ ତାର ଅନ୍ୟ ଜଣେ ସହଯୋଗୀ ପଶ୍ଚିମବଙ୍ଗ ଦାନ୍ତୁନ ଅଞ୍ଚଳର ମଳୟ ବେରା ରାଜ୍ୟର ବିଭିନ୍ନ ସ୍ଥାନରୁ ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା କଥା ମାନିଥିଲେ। ତେଣୁ ବଡ଼ସାହି ପୁଲିସ ସେମାନଙ୍କୁ ଗିରଫ କରିବା ସହ ତାଙ୍କଠାରୁ 12ଟି ଚୋରା ବାଇକ୍ ଓ ନଗଦ 45,000 ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛନ୍ତି।
ଆମର ବଡ଼ସାହି ଥାନା ଏରିଆରେ ଗତ କିଛି ଦିନ ହେଲା କିଛି ମୋଟର ସାଇକେଲ ଚୋରି ଯାଇଛି ବୋଲି ଆମ ପାଖରେ ଅଭିଯୋଗ ଥିଲା। ସେହି ସଂକ୍ରାନ୍ତରେ ଆମ ବଡ଼ସାହି ଥାନାରେ 3ଟି କେସ୍ ରୁଜୁ ହୋଇଥିଲା। ଏହି କେସ୍ର ତଦନ୍ତ ସମୟରେ ଆମେ ବଡ଼ସାହି ପୋଲିସ ଗତକାଲି ଆମର ରେଡ୍ ଏଠି ସାନକେରକୋ ଛକ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲା ଯେ ଗୋଟିଏ ପିଲା, ଯିଏକି ପୁରୁଣା ଚୋର ଗୋଟେ ଅଛି, ସିଏ ଆଗରୁ ଥିଲା, ତାର ଚୋରି ରେକର୍ଡ଼ ଅଛି, ତା ନାଁ ହେଉଛି ଚନ୍ଦ୍ରମୋହନ ଦାସ। ସିଏ ଗୋଟେ ଚୋରି ଗାଡ଼ି ନେଇକି ଯାଉଛି। ସେ ପୋଲିସ ଗାଡ଼ି ଦେଖିକି ଦୌଡ଼ିବାକୁ ଆରମ୍ଭ କଲା। ଗାଡ଼ି ସହ ପଳେଇବା ପାଇଁ ପୋଲିସ ତାକୁ ଚେଜ୍ କଲା। ସେ ବାଟରେ ଖସି ପଡ଼ିଲା। ଖସି ପଡ଼ିଲା ପରେ ପୋଲିସ ତାକୁ କାବୁ କଲା। ସେ ତାକୁ କିଛି ମଧ୍ୟ ଆଘାତ ହେଇଛି। ତାପରେ ତାକୁ ଆମେ ପଚରା ଉଚରା କଲା ପରେ ସିଏ କହିଲା ଯେ ମୁଁ ଏମିତି ଗାଡ଼ି ଫାଡ଼ି ଚୋରି କରୁଛି ମୟୁରଭଞ୍ଜ ଜିଲ୍ଲାରୁ, ଆଖପାଖ ଅଞ୍ଚଳରୁ, ଆଉ ଅନ୍ୟ ଜିନିଷ ମଧ୍ୟ ଚୋରି କରୁଛି। ଆଉ ତାର ଚୋରି ଯେଉଁ ବିକ୍ରି ଲବ୍ଧ ଟଙ୍କା ଚୋରି ଗାଡ଼ିର, ସେଥିରେ ଗୋଟେ ତାର ଅଟୋ ତିଆରି କରିଛି ଆଉ 45,000 ଟଙ୍କା ତା ଘରେ ରଖିଛି, ଅନ୍ୟାନ୍ୟ ଜିନିଷପତ୍ର ବି ରଖିଛି। ଏବଂ ପୁନର୍ବାର ଆଉ ଥରେ ପଚାରିଲା ପରେ ସେ କହିଲା ଯେ ମୁଁ ସେ ଚୋରି ଗାଡ଼ି ଜିନିଷ ଗୁଡ଼ାକୁ ନେଇକରି ବେଙ୍ଗଲରେ ଆମର କି ଥାନା, ଦାନ୍ତୁନ ଥାନା ପାନସୋଳା ଗ୍ରାମର ମଳୟ ବେରାକୁ ବିକ୍ରି କରିଛି। ସେଇଠିକୁ ସେଇ ତାର ଖବରକୁ ଭିତ୍ତି କରିକିରି ଆମେ କ'ଣ କଲୁ, ଏସ୍ ପି ସାହେବଙ୍କୁ ଜଣାଇଲା ପରେ ଏସ୍ ପି ସାହେବ 2ଟା ଟିମ୍ ଗଠନ କଲେ। ଆମର ଆଇଆଇସି ଅଶୋକ ନାୟକର ନେତୃତ୍ୱରେ 2 ଜଣ ଟିମ୍ ହେଲା, 2ଟା ଟିମ୍ ସେମାନେ ଯାଇକିରି ବେଙ୍ଗଲରେ ରେଡ଼୍ କଲେ। ରେଡ଼୍ କରି 12ଟି ମୋଟର ସାଇକେଲ ଉଦ୍ଧାର କରିଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ସବୁ ଉଦ୍ଧାର ହେଇଛି, ଆପଣଙ୍କ ପାଖରେ ଡିସପ୍ଲେ କରାଯାଇଛି ସବୁ। ଟଙ୍କା 45,000 ଟଙ୍କା ଜବତ ହେଇଛି। ଅଟୋ ମାଷ୍ଟର କି ଚାବି ହେଇଛି, ଦେଖୁଛନ୍ତି ଆପଣ, ମୋବାଇଲ 3ଟା ଜବତ ହେଇଛି, ଆଉ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ।
କେତେ ଜଣ ଅଭିଯୁକ୍ତ ଗିରଫ?
ଆଜ୍ଞା, ଗୋଟେ ଜଣେ ଚୋରି ଜଣେ ଗିରଫ ହେଇଛି ଏବଂ ଆଉ ଜଣେ ରିସିଭର ହିସାବରେ ଗିରଫ ହେଇଛି।
ବର୍ତ୍ତମାନ ସୁଦ୍ଧା ତାହେଲେ ଆପଣଙ୍କ ପାଖରେ ଅଟୋ ଆଉ ମୋଟରସାଇକେଲ ମିଶି କେତେ ଜବତ କରିଛନ୍ତି?
ଆମ ପାଖରେ ମୋଟରସାଇକେଲ 12ଟି ଜବତ ହେଇଛି, ଅଟୋ ଗୋଟିଏ ଜବତ ହେଇଛି। SI BP Nanda, double SI Lakshmi Majhi ଆମର ବେତନଟୀ ଥାନାର ଓ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କ ସହଯୋଗରେ ଆମେ ଅଟୋ ମାଷ୍ଟର କି ଚାବି ହେଇଛି, ଦେଖୁଛନ୍ତି ଆପଣ, ମୋବାଇଲ 3ଟା ଜବତ ହେଇଛି ଆଉ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ।
କେତେ ଜଣ ଅଭିଯୁକ୍ତ ଗିରଫ ହେଲେଣି?
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।